ମାନେ ବୁଢ଼ୀ ସ୍ତ୍ରୀ ଲୋକକୁ ଗହଣା ପିନ୍ଧେଇଲେ ଯାହା, ବାରବାଟୀ ଷ୍ଟାଡିୟମ ସେଇଆ। ତ ଆମକୁ ଗୋଟେ ସୁନ୍ଦର ସ୍ତ୍ରୀ କରିବାକୁ ପଡ଼ିବ। ତେଣୁକରି ବାରବାଟୀକୁ ଆଉ ସୁନ୍ଦର ରୂପ ଦେବାକୁ ପଡ଼ିବ। ତେଣୁକରି ଗଭର୍ଣ୍ଣମେଣ୍ଟର ସହାୟତାରେ ଆମେ ସେଇଟା କରିବା। ତେଣୁକରି ଯାନ୍ତ୍ରିକ ତ୍ରୁଟି, ବାଥରୁମର ରିନୋଭେସନ୍, ଏସବୁ ଜିନିଷ, ଗୋଟେ ପୁରୁଣା ଜିନିଷକୁ ରିପେୟାର ମେଣ୍ଟେନାନ୍ସ କରିକି ଚଲେଇବା ଏବଂ ନୂଆ ଜିନିଷ ଗଢ଼ିକି ସେଇଟା ଆନାଦର 50-60 ଇୟର ପାଇଁ ଭାବିବା ଏବଂ କରିବା, ତ ସେଇଟା ଭିତରେ ଡିଫରେନ୍ସେସ୍ ବାରବାଟୀର ଅଛି। ଆଉ ଆଗାମୀ ଦିନରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ବି କଥା ହେଇଛି ଆଉ ମୁଁ ମୋ ପ୍ରୋଜେକ୍ଟ ବିଷୟରେ ବି କହିଛି ତାଙ୍କୁ ଯେ ବାରବାଟୀକୁ ଆମେ ପୁନରୁଦ୍ଧାର କରିବା ଏବଂ ତାର ଯେମିତି ଗୋଟେ ଇଣ୍ଡିଆ ଲେବୁଲରେ ଯେମିତି ବାରବାଟୀର ମହତ୍ତ୍ୱ ଅଛି, ଯେମିତିକି ଗୋଟେ ବାରବାଟୀ ଷ୍ଟାଡିୟମ କହିଲେ ସମସ୍ତେ କଟକକୁ ବୁଝନ୍ତି ଏବଂ ଓଡ଼ିଶାକୁ ଗୋଟେ ମାନ୍ୟତା ପାଆନ୍ତି, ତ ସେଇଟାକୁ ଆମେ କେମିତି ଆଗାମୀ 50-60 ବର୍ଷ ପର୍ଯ୍ୟନ୍ତ ବଜାୟ ରଖିବା, ସେଥିପାଇଁ ସମସ୍ତଙ୍କ ସହଯୋଗ, ସରକାରଙ୍କ ସହଯୋଗ ନିଶ୍ଚିତ ରହିବ। ଆଉ ଆମ ମେମ୍ବରମାନେ ଯେଉଁମାନେ ଅଛନ୍ତି, ସେମାନେ ବି ସବୁବେଳେ ତାଙ୍କ ଉଦ୍ୟମରେ ସମସ୍ତେ, ଯେଉଁ ପ୍ରଶାସନ କୁହନ୍ତୁ, ସରକାରୀ କଳ କୁହନ୍ତୁ, ତ ସବୁ ମାନେ ଏଇଟା ଗୋଟେ ଟିମ୍ ୱାର୍କ। ଗୋଟେ ଏତେ ବଡ଼ ଇଭେଣ୍ଟକୁ ସଫଳ କରିବାକୁ ହେଲେ ଜଣେ ସେକ୍ରେଟାରୀ ଚାହିଁଲେ କୌଣସି ଜିନିଷ କରିପାରିବେନି। ତ ସରକାରଙ୍କ ସପୋର୍ଟ, ଏଇଟା ଗୋଟେ ଟିମ୍ ୱାର୍କ। ସେଥିପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଇଣ୍ଡିଆ ଟିମ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବହୁତ ଷ୍ଟେଟ୍ରେ ଦୁଇଟା ତିନିଟା ଷ୍ଟାଡିୟମ୍ ଅଛି। ଯେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ, ଆମ ପିଲାମାନେ ସେ ସୁଯୋଗ, ଇନଫ୍ରାଷ୍ଟ୍ରକ୍ଚରର ସୁଯୋଗ ଖେଳିବା ପାଇଁ ପାଇବେ। ତ ସେଥିରେ କିଛି ଅସୁବିଧା ନାହିଁ। ଯଦି ଭୁବନେଶ୍ୱରରେ ଆଉ ଗୋଟେ କ୍ରିକେଟ ଷ୍ଟାଡିୟମ୍ ହେଲେ ବି ବାରବାଟୀର ବି ଡେଭଲପମେଣ୍ଟ ହେବ, ଭୁବନେଶ୍ୱରରେ ବି ଗୋଟେ କ୍ରିକେଟ ଷ୍ଟାଡିୟମ୍ ହେବ, ତ ସେଥିରେ କିଛି ଅସୁବିଧା ନାହିଁ। ମୁଁ ତ ଆପଣ କହୁଛନ୍ତି, କିନ୍ତୁ ମୁଁ କେବେ ଶୁଣିନି ଯେ ଭୁବନେଶ୍ୱରରେ ହେବ। ଯେ ଭୁବନେଶ୍ୱରରେ ଗୋଟେ ମଲ୍ଟିପର୍ପଜ୍ ଷ୍ଟାଡିୟମ୍ ସେମାନେ କରିବେ, ଯେଉଁଟାକି ଓଡ଼ିଶା ସରକାର ଡିସାଇଡ଼୍ କରିଛନ୍ତି। ମେଣ୍ଢାଶାଳରେ 100 ଏକର ଜମି ନେଇଛନ୍ତି, ସେଇଠି ଗୋଟେ ମଲ୍ଟି ସ୍ପୋର୍ଟସ୍ ଫ୍ୟାସିଲିଟି ଷ୍ଟାଡିୟମ୍ କରିବେ ବୋଲି ଯାହା ଯୋଜନା ଅଛି। ନ ହେବା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ଜଗନ୍ନାଥ ମହାପ୍ରଭୁ ଚାହିଁଲେ କୌଣସି ଜିନିଷ ଅସମ୍ଭବ ନୁହଁ। ତେଣୁକରି ଆମେ ଚେଷ୍ଟା କରିବା, ଆମେ ନିମିତ୍ତ ମାତ୍ର ଆଜ୍ଞା। ଆମେ ଚେଷ୍ଟା କରିବା, ସରକାର ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍, ବିସିସିଆଇ ଯଦି ଚାହିଁବେ, ବାରବାଟୀ ପୁନରୁଦ୍ଧାର ହେଇପାରିବ ଏବଂ ଆଗାମୀ 50-60 ବର୍ଷ ପାଇଁ ଏଫିସିଏଣ୍ଟ ହେଇପାରିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।